ଜୟ ମୁକ୍ତିମନ୍ତ୍ର ସତ୍ୟାଶ୍ରମର ଜୟ। ମୁକ୍ତିମନ୍ତ୍ର ସତ୍ୟାଶ୍ରମ ୟୁଟ୍ୟୁବ୍ ଚ୍ୟାନେଲର ଅଗଣିତ ଶ୍ରୋତା ବନ୍ଧୁମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ, ପ୍ରଣାମ। ଆଜ୍ଞା, ଆପଣ ଧର୍ମ ମାର୍ଗରେ ବହୁତ ପ୍ରବଚନ ଦିଅନ୍ତି ଏବଂ ମୁକ୍ତିମନ୍ତ୍ର ସତ୍ୟାଶ୍ରମର ସମ୍ପାଦକ ଅଛନ୍ତି। ଇଏ ମୁକ୍ତିମନ୍ତ୍ର ସତ୍ୟାଶ୍ରମକୁ ପରିଚାଳନା ଦାୟିତ୍ୱ ଆପଣ ନେଇଛନ୍ତି, ଲୋକମାନଙ୍କୁ ଶିକ୍ଷା ଦେଉଛନ୍ତି, ଉଦାର ମାନବୀୟ ଗୁଣରେ ଗୁଣିକ କରିବା ପାଇଁ ଆପଣ ହିଁ ପ୍ରବର୍ତ୍ତାଉଛନ୍ତି। ସତ୍ୟ, ଶାନ୍ତି, ଦୟା, କ୍ଷମା କଥା ଆପଣ କହୁଛନ୍ତି। ଏତଦ୍ ବ୍ୟତୀତ ଆପଣଙ୍କର ଆଉ ଗୋଟିଏ ସଂସ୍ଥା ଅଛି, ଶ୍ରୀକ୍ଷେତ୍ର ଗଣନାଟ୍ୟ ଯାତ୍ରାପାର୍ଟି। ଏ ଯାତ୍ରାପାର୍ଟି ସଂସ୍ଥା ଆଉ ଧର୍ମ ସଂସ୍ଥା, ଏ ଉଭୟ ଉଭୟର ଶତ୍ରୁ। ତେଣୁ ୟାକୁ ଆପଣ ଏଇ ଯେଉଁ ଦୁଇଟା ସଂସ୍ଥାକୁ କେମିତି ଏକା ଢଙ୍ଗରେ ଚଲାଉଛନ୍ତି ଏବଂ ଯାତ୍ରାପାର୍ଟିରେ ଆପଣଙ୍କର ଅନୁଭୂତି କ'ଣ, ଆମକୁ ଆଜି ଟିକେ ଏଇ ଆଲୋଚନାର ବିଷୟବସ୍ତୁ ଆମକୁ ଜଣାଇବେ।
ଯାତ୍ରା ଆଉ ଆଧ୍ୟାତ୍ମିକତା ପରସ୍ପର ବିରୋଧୀ ନିଶ୍ଚିତ, କାରଣ ସିଏ ହେଉଛି କଳା ସଂସ୍ଥା, କଳାକାରଙ୍କର ଅଶେଷ କଳା। ଇଏ ହେଉଛି ଆଧ୍ୟାତ୍ମିକତା, ହେଉଛି ସ୍ୱଚ୍ଛ ସଂସ୍ଥା। ଏଠି କଳା ଚଳିବ ନାହିଁ, ଅଭିନୟ ଚଳିବ ନାହିଁ, ବାସ୍ତବତାକୁ ଗ୍ରହଣ କରାଯିବ। ସେଠି ବାସ୍ତବତା କମ୍, ଅଭିନୟ ଅଧିକ। ଦୁଇଟି ଯାକ ପରସ୍ପର ବିରୋଧୀ ହେଲେ ମଧ୍ୟ ମୋର ପେସା ହେଉଛି, ଜୀବିକା ନିର୍ବାହର ପନ୍ଥା ହେଉଛି ଯାତ୍ରା, ଶ୍ରୀକ୍ଷେତ୍ର ଗଣନାଟ୍ୟ। କିନ୍ତୁ ନିଶା ହେଉଛି, ମଣିଷ ଯେହେତୁ ଜନ୍ମ ହେଇଛି, ତା ଜନ୍ମ ପୂର୍ବରୁ ସେ ଲେଖା ହେଇଯାଇଛି କର୍ମ ମାଧ୍ୟମରେ ଟିକେ ଈଶ୍ୱର ପ୍ରୀତି ରହୁ, ଟିକେ ସମାଜ ପ୍ରତି ମନୋବୃତ୍ତି ସଂସ୍କାରିତ ମାର୍ଗରେ ବୃଦ୍ଧି ହେଉ ଏବଂ ସମାଜକୁ କିଛି ଆମେ ଭଲ କଥା କହିଯିବା ଚିନ୍ତାଧାରାରେ ମୁଁ ମୁକ୍ତିମନ୍ତ୍ର ସତ୍ୟାଶ୍ରମର ଦାୟିତ୍ୱ ନେଉଛି ଏବଂ ଜୀବିକା ନିର୍ବାହ କରିବା ପାଇଁ ଶ୍ରୀକ୍ଷେତ୍ର ଗଣନାଟ୍ୟର ଦାୟିତ୍ୱ ମଧ୍ୟ ନେଉଛି। ସେଇ ଦୁଇଟି କଥା ଭିତରେ ଆମେ ଅନେକ କଥା ମୁକ୍ତିମନ୍ତ୍ର ସତ୍ୟାଶ୍ରମର ବାର୍ତ୍ତା ଦେଇଛୁ, ଆମ ୟୁଟ୍ୟୁବ୍ ଦର୍ଶକମାନେ ଦେଖିଛନ୍ତି। ଆଜି ସେଇ ଯାତ୍ରା ପାର୍ଟିର ଗୋଟିଏ ଅଧ୍ୟାୟ, ସେଇ ଗଦ୍ୟ କବିତା ମୁଁ ପଢ଼ିବି ଏବଂ ପଢ଼ି ସାରିଲା ପରେ ସମ୍ୟକ ଭାବରେ ତାକୁ ବୁଝେଇଦେବି। ଗୋଟିଏ ଗୋଟିଏ ଅଧ୍ୟାୟ ତାଙ୍କର ନାମ ରହିଛି ବିଳାପ। ସେଇ ବିଳାପର 56ତମ ଅଧ୍ୟାୟର ଗୋଟିଏ ଗଦ୍ୟ କବିତା ମୁଁ ପଢ଼ୁଛି, ଆପଣମାନେ ଶୁଣିବେ। ଆପଣଙ୍କୁ କେମିତି ଲାଗିଲା ମତାମତ ଜଣାଇଲେ ଆମେ ଟିକେ ଖୁସି ହଉ। ଅଭିନୟର ଅନ୍ୟ ନାମ ଆକର୍ଷଣ, ଅଙ୍ଗଭଙ୍ଗୀ ଦେଖେଇ ସମ୍ଭାଷଣ, ବାସ୍ତବତା ନଥାଇ ସାମୟିକ ମନୋରଞ୍ଜନ। ଏଥିପାଇଁ ଦରକାର ସୁନ୍ଦର ବେଶଭୂଷା, ସାଜସଜା, ଆଭୂଷଣ। କାଳ କ'ଣ ହେଲା ଆସି ଏବେ ଏଥିରେ ସାମିଲ ହେଲାଣି ଅଙ୍ଗ ପ୍ରଦର୍ଶନ। ସାମାଜିକ ଗଣମାଧ୍ୟମରେ ଏ କଳା ଅତ୍ୟନ୍ତ ନିପୁଣ। ଏହାର ମୂଳ କାରଣ କ'ଣ? ଶିକ୍ଷା, ସଂସ୍କୃତି, ସଭ୍ୟତା, ସଂସ୍କାର, ସମୟ ନା ଦର୍ଶକଙ୍କ ମନ? ଆମେ ସମସ୍ତେ ନୀରବ ଦର୍ଶକ, ପରସ୍ପରକୁ ଦୋଷ ଦେଇ କାହିଁକି କରୁ ବଦନାମ? ନିଜେ କେତେ କରୁ କେହି ସତ୍ୟର ସନ୍ଧାନ? କଳାକାରମାନଙ୍କ ପାଇଁ ଦର୍ଶକ ହେଲେ ଭଗବାନ, କଳାକାରମାନଙ୍କ ପାଇଁ ଦର୍ଶକ ହେଲେ ଭଗବାନ। ଦର୍ଶକଙ୍କୁ ସନ୍ତୁଷ୍ଟ କରାଇବା କଳାକାରମାନଙ୍କର ଧର୍ମ। ଦର୍ଶକଙ୍କର କାହିଁକି ଆଜି ଏମିତି ମନ? କେମିତି ହେବ ଏ ହୀନ ମାନସିକତାର ପରିବର୍ତ୍ତନ? କେହି କରୁଛନ୍ତି ଏଥିପାଇଁ ଆତ୍ମବିଶ୍ଳେଷଣ? ଜାଗ ଜାଗ ହେ ଦର୍ଶକ, ଜାଗ ହେ ନର ନାରାୟଣ, ଅଭିନୟ ନାମରେ ଅଶ୍ଳୀଳତାକୁ କର ପ୍ରତ୍ୟାଖ୍ୟାନ। ଆମ ସଂସ୍କୃତିର ହେଉ ପୁନରୁତ୍ଥାନ, ଆମ ସଂସ୍କୃତିର ହେଉ ପୁନରୁତ୍ଥାନ, ଆମ ସଂସ୍କୃତିର ହେଉ ପୁନରୁତ୍ଥାନ। କ'ଣ ଏ କବିତାକୁ କିଛି ବୁଝିପାରିଲ?
ମୁଁ ଏହା ବୁଝିଲି ଯେ ଦର୍ଶକମାନଙ୍କର ମାନସିକତାର ପରିବର୍ତ୍ତନ ହେଲେ, ନରନାରାୟଣ ମାନେ ଯେଉଁମାନେ ଯାତ୍ରା କଳା ଦେଖିବାକୁ ଯାଉଛନ୍ତି ତାଙ୍କର ମାନସିକତାର ପରିବର୍ତ୍ତନ ହେଲେ, ସମାଜରେ ଯେତେ ଯାତ୍ରାପାର୍ଟି ଅଛି ବା ସିନେମା ଥିଏଟର ଅଛି ସବୁଠି ପରିବର୍ତ୍ତନ ଆସିବ। କିନ୍ତୁ ଯେପର୍ଯ୍ୟନ୍ତ ଦର୍ଶକମାନେ ନ ଚାହିଁଛନ୍ତି ସେ ପର୍ଯ୍ୟନ୍ତ ପରିବର୍ତ୍ତନ କଲେ ଆପଣଙ୍କ ଯାତ୍ରାପାର୍ଟି ଚାଲିପାରିବ ନାହିଁ।
ଯାତ୍ରା ତ କେବଳ ଆମର ନୁହଁ, ଯାତ୍ରା ହେଉଛି ଓଡ଼ିଶାର କଳା ଏବଂ ଭାରତବର୍ଷ କୁହନ୍ତୁ, ପୃଥିବୀର କଥା କୁହନ୍ତୁ, ଅଭିନୟ ସବୁ ଦେଶରେ ଅଛି, ସବୁ ଦେଶରେ କଳାକାରମାନେ ଅଛନ୍ତି। କିନ୍ତୁ କଳାକାରମାନେ ଏବେ ପୁଣି ଆଦିମ ଯୁଗକୁ ଫେରି ଯାଇଛନ୍ତି। ଯେଉଁ ଆଦିମ ଯୁଗରେ ଲୋକ ଲଙ୍ଗଳା ହେଇ ରହୁଥିଲେ, ବର୍ତ୍ତମାନ ଲୋକ ବସ୍ତ୍ରର ଅଭାବ ନାହିଁ, କିନ୍ତୁ ସେଇ ଲଙ୍ଗଳା ହେବାକୁ ବେଶୀ ପସନ୍ଦ କରୁଛନ୍ତି। ଏହାକୁ କୁହାଯିବ ହୀନ ମାନସିକତା। ମଣିଷର ମନ ଏତେ ନିମ୍ନଗାମୀ ହେଇଯାଇଛି, ସବୁବେଳେ ସମସ୍ତେ ଚାହୁଁଛନ୍ତି ଆମେ ଅଙ୍ଗ ପ୍ରଦର୍ଶନ କରିବୁ ଏବଂ ଆମେ ଲଜ୍ଜାହୀନ ଭାବରେ ତାକୁ ଭରପୁର ଦର୍ଶକ ଉପଭୋଗ କରିବ। ତେଣୁ ସେଥିପାଇଁ କଳାକାରମାନଙ୍କର କ'ଣ ଦରକାର? ଆଭୂଷଣ ଦରକାର, ବସ୍ତ୍ର ଦରକାର, ସୁନ୍ଦର ସଜେଇ ହେବା ଦରକାର। ଆଉ ସୁନ୍ଦର ସଜେଇ ନ ହେଇ ସମସ୍ତେ ନଗ୍ନତାକୁ ଆପଣଉଛନ୍ତି। ଏଥିପାଇଁ ମୁଁ କଳାକାରମାନଙ୍କୁ ଦୋଷ ଦେବିନି, କାରଣ କଳାକାରମାନେ ହେଉଛନ୍ତି ରୂପଜୀବୀ। ସେମାନେ ରୂପ ବିକି ପେଟ ପୋଷିବେ। ସେମାନେ ଦର୍ଶକ ଯାହା ଚାହିଁବେ ସେଇଆ କରିବାକୁ ବାଧ୍ୟ। ଦର୍ଶକ ଯଦି ପ୍ରତ୍ୟାଖ୍ୟାନ କରିବେ, କୌଣସି କଳାକାର ଅଙ୍ଗ ପ୍ରଦର୍ଶନ କରିବା ପାଇଁ ସକ୍ଷମ ହେବେ ନାହିଁ। କିନ୍ତୁ ଦେଖାଯାଉଛି ଦର୍ଶକମାନେ ଉତ୍ସାହିତ କରୁଛନ୍ତି, ଆଉ ଯିଏ ଯେତେ ଅଙ୍ଗଭଙ୍ଗୀରେ ଅଶ୍ଳୀଳତା ଭରିଲା, ସିଏ ସେତେ ସୁନାମ ଅର୍ଜନ କରୁଛି, ସେତେ ଧନ ରୋଜଗାର କରୁଛି। ଆମର ମାନସିକତା ଏତେ ତଳକୁ ଚାଲିଯାଇଛି, ଆମର ସଭ୍ୟତା, ସଂସ୍କୃତି, ସାହିତ୍ୟ, ଧର୍ମ ଆମେ ଆଉ କିଛି ମାନିବାକୁ ପ୍ରସ୍ତୁତ ନୁହଁ। ଆମେ କେବଳ ସେଇ କଳା ରଙ୍ଗ ଭିତରେ ବୁଡ଼ିଯିବାକୁ ବସିଛୁ। ସେଇଥିପାଇଁ ଆଜି ଏଇ ମୁକ୍ତିମନ୍ତ୍ର ସତ୍ୟାଶ୍ରମ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ମୁଁ କେବଳ ଓଡ଼ିଶା ନୁହଁ, ଭାରତ ନୁହଁ, ସାରା ବିଶ୍ୱର ଯେଉଁ ଦର୍ଶକ ବନ୍ଧୁମାନଙ୍କୁ ନିବେଦନ କରିବି, ଯେଉଁ ଲୋକମାନଙ୍କ ଭିତରେ ଯେଉଁ ହୀନ ମାନସିକତା, ଅଶ୍ଳୀଳତା ଉପରେ ଅଗ୍ରଗତି କରୁଛି, ତାହା କେମିତି ପ୍ରଶମିତ ହେଉ। ମଣିଷ ମଣିଷକୁ ଭଲ ପାଉ, ମଣିଷକୁ ସ୍ନେହ କରୁ, ମଣିଷକୁ ଆଦର କରୁ, ନୃତ୍ୟ, ଗୀତ, ସଙ୍ଗୀତ ସମସ୍ତଙ୍କୁ ମଣିଷ ଆଦର କରୁ, କଳାର ଦୀର୍ଘଜୀବୀ ହେଉ, କଳା ଜନଜଗତକୁ ଆନନ୍ଦ ଦେଉ, କିନ୍ତୁ କଳା ନାମରେ ସମାଜରେ ବିଭ୍ରାଟ ନ ହେଉ। ଜୟ ଜୟ ମୁକ୍ତିମନ୍ତ୍ର ସତ୍ୟାଶ୍ରମର ଜୟ।
ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ୟୁଟ୍ୟୁବ୍ ଚ୍ୟାନେଲ ମୁକ୍ତିମନ୍ତ୍ର ସତ୍ୟାଶ୍ରମକୁ ସବସ୍କ୍ରାଇବ୍, ଲାଇକ୍ ଏବଂ କମେଣ୍ଟ ଦିଅନ୍ତୁ।